ବ୍ଲକରେ କୁମୁଲି, କାଠରଗୋଡ଼ା, ଘୁମୁଡ଼ା, ଶଶାହାଣ୍ଡି ଭଳି ବିଭିନ୍ନ ବିଦ୍ୟାଳୟ ସ୍ମାର୍ଟ ବିଦ୍ୟାଳୟ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସେଥିମଧ୍ୟରୁ ଅନେକ ବିଦ୍ୟାଳୟ ସ୍ମାର୍ଟ ବିଦ୍ୟାଳୟରେ ପରିବର୍ତ୍ତନ ହୋଇ ଶିକ୍ଷାଦାନ ଆରମ୍ଭ ହୋଇସାରିଛି। ଏ ହେଉଛି ବରିଗୁମା ବ୍ଲକ ଆଉଁଳି 5T ବିଦ୍ୟାଳୟର ଦୃଶ୍ୟ। ସ୍ମାର୍ଟ ବିଦ୍ୟାଳୟରେ ସ୍ମାର୍ଟ ଫାଟକଠାରୁ ଆରମ୍ଭ କରି ସ୍ମାର୍ଟ ଶ୍ରେଣୀଗୃହ ଓ ସ୍ମାର୍ଟ ଲାଇବ୍ରେରୀ ପର୍ଯ୍ୟନ୍ତ ବର୍ତ୍ତମାନ ରଙ୍ଗ ବେରଙ୍ଗ ସାଜସଜାରେ ଆଖି ଝଲସି ଉଠୁଛି। ସ୍ମାର୍ଟ ବିଦ୍ୟାଳୟରେ ବଗିଚାକୁ ଦେଖିଲେ ପାର୍କର ଭ୍ରମ ସୃଷ୍ଟି ହେଉଛି। ସ୍ମାର୍ଟ ସାଇନ୍ସ ଲାବୋରେଟୋରୀ, ସ୍ମାର୍ଟ ବୋର୍ଡରେ ପିଲା ପାଠ ପଢୁଛନ୍ତି।
ମୁଁ ଦିବ୍ୟଜିତ ପ୍ରଧାନ, ନବମ ଶ୍ରେଣୀର ଛାତ୍ର। ଆଜି ଆମର 5Tଟା ଇନାଗୁରେସନ୍ ହେଲା ଏବଂ ପାଣ୍ଡିଆନ ସାର୍ ଆସିଥିଲେ। ଆମକୁ ବହୁତ ଖୁସି ଲାଗିଲା। ଆଗ ଯେପରି ଆମେ କଳାପଟାରେ ପଢ଼ିଲୁ, ଏବେ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ ପେନ୍ରେ ପଢ଼ିବୁ ଏବଂ ଆମର ସ୍କୁଲଟି ଉନ୍ନତିକରଣ ହେଇଛି, ରେନୋଭେସନ୍ ହେଇକି ଅନେକ ଗୁଡ଼ିଏ ଜିନିଷ ହେଇଛି, ଯେପରି ମ୍ୟାଥମେଟିକାଲ ଗାର୍ଡ଼େନ୍, ତାପରେ ବିଜ୍ଞାନ ଗାର୍ଡ଼େନ୍ ହେଇଛି, ତାପରେ ସାଇନ୍ସ ଲ୍ୟାବ୍ ଗୁଡ଼ିକ ହେଇଛି, ତାପରେ ଅନେକ ଗୁଡ଼ିଏ ଲାଇବ୍ରେରୀ, ତାପରେ ଲାଇବ୍ରେରୀ ମଧ୍ୟ ହେଇଛି ଏବଂ କ୍ଲାସ୍ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ଆମର ତ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଥିଲା, କିନ୍ତୁ ଆମର ପ୍ରୋଜେକ୍ଟଟା ମେନଲି ମୋତେ ସ୍ମାର୍ଟ ଲାଇଟ୍ଟା ଦେଇଥିଲେ ଏବଂ ମୁଁ ସାର୍ଙ୍କ ପାଖରେ ସ୍ମାର୍ଟ ଲାଇଟ୍ର ପ୍ରଦର୍ଶନ କରିଥିଲି। ମୁଁ ବହୁତ ଖୁସି ଅଛି, କାହିଁକି ନା ଏତେ ବଡ଼ ଗୋଟେ ଅଫିସର ଯିଏକି ପାଣ୍ଡିଆନ ସାର୍, ତାଙ୍କ ସାଙ୍ଗେ ମୋତେ ଭେଟ କରିବା ପାଇଁ ମିଳିଥିଲା, ତେଣୁ।
ସାର୍, ମୋ ନାଁ ନିବେଦିତା ମହାରଣା। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆଜି ଆମ ବିଦ୍ୟାଳୟକୁ 5T ସଚିବ ପାଣ୍ଡିଆନ ସାର୍ ବୁଲିବାକୁ ଆସିଥିଲେ। ସେ ଏହି ଭ୍ରମଣ କରି ଏବଂ ଆମର ସମସ୍ତଙ୍କର ପ୍ରୋଜେକ୍ଟକୁ ଦେଖି ସେ ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ଆମକୁ ବି ବହୁତ ଗର୍ବ ଅନୁଭବ ହେଉଛି ଯେ ସେ ଆମ ପ୍ରୋଜେକ୍ଟକୁ ନେଇ ବହୁତ ଖୁସି ଅନୁଭବ କରିଥିବେ। 5T ବିଦ୍ୟାଳୟ ହେବା ପରେ ଆମେ ବହୁତ ସୁବିଧା ସୁଯୋଗ ପାଇପାରୁଛୁ, ଯାହାଫଳରେ ଆମର ବହୁତ ଅଗ୍ରଗତି ହେଇପାରିଛି ପାଠପଢ଼ାରେ।
ପ୍ରଥମେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ବେସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ଆଗ୍ରହ ପ୍ରକାଶ କରୁଥିବା ବେଳେ ଏବେ କିନ୍ତୁ ସ୍ମାର୍ଟ ବିଦ୍ୟାଳୟରେ ସ୍ମାର୍ଟ ବ୍ୟବସ୍ଥା ଦେଖି ଧୀରେ ଧୀରେ ସରକାରୀ ସ୍କୁଲ ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଆଉଁଳିର ପ୍ରଧାନ ଶିକ୍ଷକ। ଆମେ ବହୁତ ଖୁସି ଅଛୁ। ଆମ ବିଦ୍ୟାଳୟକୁ ଆଜି 5T ସଚିବ କେ ପାଣ୍ଡିଆନ ସାର୍ ଆସିଥିଲେ ଏବଂ ବିଦ୍ୟାଳୟର ସମସ୍ତ ପରିବେଶକୁ ଦେଖିଥିଲେ ଏବଂ ଖୁସି ଅନୁଭବ କରିଥିଲେ ଏବଂ ଯେଉଁ ସବୁ କାର୍ଯ୍ୟକ୍ରମ ଆମର ନିଆହେଇଛି ହାତକୁ ସରକାରଙ୍କର, ସେଥିଦ୍ୱାରା ଆମର ଛାତ୍ରଛାତ୍ରୀ ଅଶେଷ ଭାବରେ ଉପକୃତ ହେବେ ବୋଲି ଆମେ ଆଶା ରଖିଛୁ। ନୂତନ ଭାବରେ ଆମର ଆଷ୍ଟ୍ରୋନୋମି ଲ୍ୟାବ୍, ରୋବୋଟିକ୍ ଏବଂ ଯାହା ପରିବେଶ ହେଇଛି, ଆର୍ଟ ଆଣ୍ଡ କ୍ରାଫ୍ଟ ଏବଂ ଖେଳ ପାଇଁ ବୋଲିକି ଯାହା କରାଯାଇଛି, ସେଥିରେ ଆମର ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଆମେ ଆଶା ରଖିଛୁ। ହଁ, ସାର୍ କହିଥିଲେ କି ଆଗାମୀ ଦିନରେ ଆମର ଗତ ବର୍ଷ ଏବଂ ତା ଆଗ ବର୍ଷ ମଧ୍ୟ 100% ରେଜଲ୍ଟ ହେଇଛି। ଏକାଡେମିକାଲି ଆମେ ବହୁତ ସକ୍ସେସ୍ ଅଛୁ। ଗତ ବର୍ଷରେ ଆମର ବେଷ୍ଟ ସ୍କୁଲ ଆୱାର୍ଡ଼ ମଧ୍ୟ ଆମେ ପାଇଥିଲୁ ଡିଷ୍ଟ୍ରିକ୍ଟରେ, କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ଆଗାମୀ ଦିନରେ ଆପଣମାନେ ମଧ୍ୟ 100% ରେଜଲ୍ଟ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଆପଣ ପ୍ରଚେଷ୍ଟା କରନ୍ତୁ ଏବଂ ଆଗାମୀ ଦିନରେ ନେକ୍ସଟ ସେସନ୍ରେ ମଧ୍ୟ 100% ରେଜଲ୍ଟ କରନ୍ତୁ ବୋଲିକି ସାର୍ ଆମକୁ ଆଦେଶ ଦେଇଛନ୍ତି। ବହୁତ ଉତ୍ସାହିତ ଅଛନ୍ତି ସାର୍, ବହୁତ ଖୁସି ଅଛନ୍ତି, କାରଣ ନୂତନ ଭାବରେ ନୂଆ ପରିବେଶ ଅଛି, ଯେଉଁଟାକି ଆମର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ବୋଲିକି ସ୍ୱପ୍ନ ଥିଲା, କିନ୍ତୁ ବର୍ତ୍ତମାନ ସେଇଆ ସେମାନେ ପାଇପାରିଛନ୍ତି। ତେଣୁକରି ବହୁତ ଅତ୍ୟନ୍ତ ଖୁସି ଅଛନ୍ତି ସାର୍।
ନମସ୍କାର, myself Debadatta Mishra, as a physical education teacher, Government High School, Auli. First of all, sir ତ ଆଜି ଆସିଲେ, ଫାଷ୍ଟ welcome କଲେ। ପିଲାମାନେ ଆମର welcome କଲେ ଗେଟ୍ରେ। ସାର୍ ବହୁତ ଖୁସି ହେଲେ। ଆଉ ତାପରେ ଆମର ଯେଉଁ ସ୍ମାର୍ଟ କ୍ଲାସ୍ ରୁମ୍ ହେଇଛି, ସ୍ମାର୍ଟ କ୍ଲାସ୍ ରୁମ୍ରେ ଆମର ସ୍ମାର୍ଟ ଡୋର୍ ଲାଗିଛି, ସେ ଡୋର୍ରେ ବି ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ପିଲାମାନେ ପୁଣି କ୍ଲାସ୍ ରୁମ୍ରେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଇକି welcome କଲେ। ତାପରେ ପିଲାଙ୍କର କ୍ଲାସ୍ ଚାଲିଥିଲା ପ୍ରୋଜେକ୍ଟରରେ। ସେ ପ୍ରୋଜେକ୍ଟର କ୍ଲାସ୍ ଦେଖିକି ସାର୍ ବି ପଚାରିଲେ, ଆଉ କେମିତି କ'ଣ କ୍ଲାସ୍ ନେଉଛ, ପ୍ରିଭିୟସ୍ କ୍ଲାସ୍ କେମିତି ଥିଲା, ବର୍ତ୍ତମାନ କ୍ଲାସ୍ କେମିତି ଅଛି? ପିଲାମାନେ ତା ଉପରେ ବି କହିଲେ କି ସାର୍, ଆମେ ପୂର୍ବରୁ ଚକ୍ ଡଷ୍ଟରରେ ଲେଖୁଥିଲୁ, ବର୍ତ୍ତମାନ ଆମେ ଭିଜୁଆଲି ଡାଇରେକ୍ଟ ଦେଖୁଛୁ। ସେଇ ଚିତ୍ରକୁ ଆମେ ବହିରେ ଦେଖୁଥିଲୁ, ଏବେ ବର୍ତ୍ତମାନ ସେଇଟାକୁ ରିନୋଭେଟ୍ ହେଇକି ଯେଉଁଟାକି ବ୍ଲାକ୍ ବୋର୍ଡ଼ରେ ହେଉଛି, ସେଇଟା ବି ଦେଖୁଛନ୍ତି। ତା ଉପରେ ବି ପଚାରିଲେ କ'ଣ ଡେଭଲପ୍ ହେଇପାରିବ। ପିଲାମାନେ ବି କହିଲେ, ନାହିଁ, ଆ ଦ୍ୱାରା ପଢ଼ିଲେ ବି ଆମର ବହୁତ ମେଣ୍ଟାଲି, ଫିଜିକାଲି ବହୁତ ଡେଭଲପ୍ ହେଇପାରିବ। ବହୁତ କିଛି ଜିନିଷ ଶିଖିଲେ। ତାପରେ ବି ଆମର ରୋବୋଟିକ୍ କ୍ଲାସ୍ ହେଇଥିଲା। ରୋବୋଟିକ୍ କ୍ଲାସ୍କୁ ଗଲେ ପିଲାମାନେ। ରୋବୋଟିକ୍ କ୍ଲାସ୍ର ବି ଯାହା ଯାହା ଟ୍ରେନିଂ ନେଇଥିଲେ, ସେ ରୋବୋଟିକ୍ରେ ଗୋଟେ ରୋବୋଟିକ୍ ବି ଆମର welcome କଲେ। ରୋବୋଟିକ୍ welcome ହେଲା ପରେ ଭିତରକୁ ଏଣ୍ଟ୍ରି ମାରିଲେ। ଏଣ୍ଟ୍ରି ମାରିଲା ପରେ ସବୁ ରୋବୋଟିକ୍ର ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ବି ସାର୍ ଭଲ ଭାବରେ ଦେଖିଲେ। ଦେନ୍ ତାପରେ ଆମର ଆର୍ଟ ଆଣ୍ଡ କ୍ରାଫ୍ଟ ଗୋଟେ ରୁମ୍ ଅଛି, ସେଠି ବି ଏଣ୍ଟ୍ରି ମାରିଲେ। ସେଠି ଏଣ୍ଟ୍ରି ମାରିଲା ପରେ ଆର୍ଟ ଆଣ୍ଡ କ୍ରାଫ୍ଟର ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଚିତ୍ରକଳା ହେଇଥିଲା, ତାକୁ ଦେଖିକି ସାର୍ ବହୁତ ଖୁସି ହେଲେ। ତାପରେ ଦେନ୍ ସେଠୁ ଆସିଲା ପରେ ଆମର ଗୋଟେ ଆଷ୍ଟ୍ରୋନୋମି ଲ୍ୟାବ୍ ହେଇଛି, ସେଇଟା ବି ବହୁତ ଖୁସି ହେଲେ। ତା ଭିତରେ ବି ବହୁତ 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 ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି। ଦେନ୍ ତାପରେ ଆମର ଲାଷ୍ଟ ଫାଇନାଲି ସେ ଫିଲ୍ଡକୁ ଯାଇଥିଲେ। ଫିଲ୍ଡରେ ଇନଡୋର୍ ଷ୍ଟାଡ଼ିୟମରେ ଆମର ବାସ୍କେଟବଲ୍ କୋର୍ଟ ଗୋଟେ ଅଛି, ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, କିନ୍ତୁ ସାର୍ ବାସ୍କେଟବଲ୍ ଖେଳିଲେ। ତା ସହିତ ମୁଁ ବି ଖେଳିଲି ସାର୍ଙ୍କ ସାଙ୍ଗରେ। ସାର୍ ବି ବହୁତ ଭଲ ଖେଳିଲେ। ଗୋଟେ ପଏଣ୍ଟ ଟୁରେ ସ୍କୋର୍ କଲେ ଆଉ ଗୋଟେ ଫ୍ରି ଥ୍ରୋରେ ବି ସ୍କୋର୍ କଲେ। ବହୁତ ଭଲ ଭଲ ଏଣ୍ଟରଟେନମେଣ୍ଟ କଲେ। ପିଲା ବି ବହୁତ ଖୁସି ହେଲେ। ଆଉ Thank all, thank you so much.
ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।